ନିଜର କଳା ଦେଖେଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟେଜ୍ ଅଛି, କିନ୍ତୁ ଯାତ୍ରା ଷ୍ଟେଜଟା ସେଥିପାଇଁ ନୁହଁ। ଯାତ୍ରାକୁ ଭଲ ପାଉଥିବା ଲୋକମାନେ ଯାତ୍ରା ଦେଖୁଥିଲେ, ନହେଲେ କାଫି ପଇସା ବାଲା ଯେଉଁମାନେ ପଇସା ସେମାନେ ଯାତ୍ରା ଦେଖୁଥିଲେ। ଏବେ କିଛି ଲୋକ ଆସିଲେ, ମଦ ପିଇଲେ, ଆମେ ଯାତ୍ରା ଟିକେ ଦେଖିବୁ, ମାନେ ଡାନ୍ସ ଟିକେ ଦେଖିବୁ, ପଳେଇବୁ। ସେଇମାନଙ୍କ ପାଇଁ ଆଜି ଯାତ୍ରାଟା ଖରାପ ହେଇଯାଇଛି। ନିଜ ପରିବାର ନେଇକରି ଲୋକ ଆସିପାରୁନାହାନ୍ତି ଯାତ୍ରା ଦେଖିବା ପାଇଁ।
ନିଶ୍ଚୟ।
ଇଭିନ୍ ମୋତେ ବି ବହୁତ କଷ୍ଟ ହୁଏ ସେସବୁ ଯେତେବେଳେ ଷ୍ଟେଜରେ ହୁଏ, ମୋତେ ବି ଭାରି କଷ୍ଟ ହୁଏ, ମୁଁ ଦେଖିପାରେନି। ଅଶ୍ଳୀଳ କଥା ମୁଁ ଆଉ କ'ଣ କହିବି? ମୁଁ ତ ନିଜକୁ ଏତିକି କହିବି ଯେ ସେ ଜାଗା ସେଇ ଯଦି ସେ ଜିନିଷଟା ବନ୍ଦ ହେଇଯାଆନ୍ତା, କେମିତି ବନ୍ଦ ହବ? କେବଳ ଦର୍ଶକ ସଚେତନ ହେଲେ। କମିଟି ନା କଳାକାର ନା ମାଲିକ, ଏଠି କେହି କିଛି କରିପାରିବେ।
ମଝିରେ ଗୋଟେ ସମୟ ଥିଲା ଦର୍ଶକ ସ୍ୱର ଉଠେଇଥିଲେ, କିନ୍ତୁ ଏବେ ବି ସେ ଜିନିଷଟା କଣ୍ଟିନ୍ୟୁ ହେଉଛି।
କେବଳ ଦର୍ଶକ ଯଦି ଚାହିଁବେ, ନାଇଁ ଆମେ ସେସବୁ ଦେଖିବୁନି, ଆମେ ନାଟକ ଦେଖିବାକୁ ଆସିଛୁ, ଆମେ ନାଟକ ଦେଖିବୁ, ତା ଭିତରେ କିଛି ସମୟ ଏଣ୍ଟରଟେନମେଣ୍ଟ କରିବୁ, ଡାନ୍ସ ଟିକେ ଦେଖିବୁ, ଦି ଚାରିଟା ଗୀତ ଶୁଣିବୁ, ତାପରେ ଆମେ ନାଟକ ଦେଖିବୁ। ସେତିକି ଯଦି ହେଇଯାଆନ୍ତା, ଦର୍ଶକ ଯଦି ନିଜକୁ ସୁଧାରି ନିଅନ୍ତେ, ଟୋଟାଲି ବନ୍ଦ ହେଇଯାଆନ୍ତା।